This video is powered by Only Brands.
ଆଜି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ସାଂସଦ ଉନ୍ନୟନ ପାଣ୍ଠିରୁ ଆରମ୍ଭ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଏଥିରେ ଯୋଗଦେଇ ଏହି ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ପ୍ରସନ୍ନ ପଣ୍ଡା ଆଇନ ମହାବିଦ୍ୟାଳୟଠାରେ ହେବାକୁ ଥିବା ଲାଇବ୍ରେରୀର ଶିଳାନ୍ୟାସ କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାଂସଦ କହିଛନ୍ତି, ଆଇନ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଯେଉଁ ସବୁ ଅସୁବିଧା ରହିଛି, ତାହା ପୂରଣ କରିବା ପାଇଁ ସାଂସଦ ପାଣ୍ଠିରୁ କିଛି ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ଏନେଇ ବିକାଶ ପରିଷଦକୁ ମଧ୍ୟ ସହଯୋଗ ପାଇଁ ଆବେଦନ କରାଯାଇଛି। ଜିଲ୍ଲା ସିଏସ୍ଆର୍ ପାଣ୍ଠିରୁ ମଧ୍ୟ କଲେଜର ଉନ୍ନତିକରଣ ପାଇଁ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି। 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରସନ୍ନ ପଣ୍ଡା ଆଇନ ମହାବିଦ୍ୟାଳୟର ଲାଇବ୍ରେରୀ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଆଗକୁ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ସାଂସଦ କହିଛନ୍ତି।
କଥା ହେଉଛି, ମୁଁ ମଧ୍ୟ ଜଣେ ଆଇନର ଛାତ୍ର ଥିଲି। କାଲି ପର୍ଯ୍ୟନ୍ତ ଆଇନର ଛାତ୍ର ଥିଲି। ଆଇନର ଛାତ୍ର ପରେ ଓକିଲାତି ମୋର ପେସା ଥିଲା ଏବଂ ଝାରସୁଗୁଡ଼ା ବରଗଡ଼ ଜିଲ୍ଲାର ଭୋଟରମାନଙ୍କର ଆଶୀର୍ବାଦରୁ ଶେଷରେ ମୋତେ ଆଇନ ପ୍ରଣୟନ କରିବାର ସବୁଠାରୁ ବଡ଼ ପଞ୍ଚାୟତରେ ବସିବା ପାଇଁ ମଧ୍ୟ ସୌଭାଗ୍ୟ ମିଳିଲା। ଆଉ ଝାରସୁଗୁଡ଼ାର ଜିଲ୍ଲାର ଏକମାତ୍ର ଆଇନ କଲେଜ ଏଇଟା, ପ୍ରସନ୍ନ ପଣ୍ଡା ଆଇନ ମହାବିଦ୍ୟାଳୟ। ତେଣୁ ନିଶ୍ଚିତ ଭାବରେ ଜଣେ ଓକିଲ ସଂସଦ ଚାହିଁବ ଯେ ଓକିଲାତିରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅଭାବ ପୂରଣ ହେଉ। ସେ କ୍ରମରେ କଲେଜର ମ୍ୟାନେଜିଂ କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ବାରମ୍ବାର ଏ ବିଷୟ ଉଠାଉଥିଲେ। ସଂସଦ ପାଣ୍ଠିରୁ କିଛି ପଇସା ଦିଆହେଇଛି, ବିକାଶ ପରିଷଦକୁ ମଧ୍ୟ ସହଯୋଗ କରିବା ପାଇଁ କୁହାହେଇଛି। ଜିଲ୍ଲାର ଡିଏମ୍ଏଫ୍ ଫଣ୍ଡ ଏବଂ ଜିଲ୍ଲାର ସିଏସ୍ଆର୍ ପାଣ୍ଠିକୁ ମଧ୍ୟ ମୋବିଲାଇଜ୍ କରାହେଉଛି। ତେଣୁ ଆମର ପ୍ରୟାସ ଜାରି ଅଛି, ପ୍ରସନ୍ନ ପଣ୍ଡା ଆଇନ ମହାବିଦ୍ୟାଳୟରେ ଭିତ୍ତିଭୂମିର ଅଭାବ ନ ହେଉ ଆଉ ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ଆଇନଜୀବୀ ପ୍ରସନ୍ନ ପଣ୍ଡା ମହାବିଦ୍ୟାଳୟରୁ, ଆଇନ ମହାବିଦ୍ୟାଳୟରୁ ବାହାରନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଶୁଭକାମନା। ଆଗାମୀ ଦିନର ନାନୀ ପାଲକିବାଲା, ରାମ ଜେଠମାଲାନୀ ଭଳିଆ ଓକିଲ ଏଇ ମହାବିଦ୍ୟାଳୟରୁ ବାହାରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।